ସୁଭଦ୍ରା ଯୋଜନା ପାଇଁ ଆସିଲା ଆଉ ଏକ ଖୁସି ଖବର। ସୁଭଦ୍ରା ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କା ପ୍ରଦାନ କରିବେ ସରକାର। ଜାଣନ୍ତୁ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞା, ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ତ ଏହି ଶୁଭାରମ୍ଭରେ ପ୍ରତ୍ୟେକ ମହିଳାମାନେ ଏହି ସୁଭଦ୍ରା ଟଙ୍କା ପାଇଛନ୍ତି। ଯେଉଁମାନେ ଏହି ସୁଭଦ୍ରା ଟଙ୍କା ପାଇନାହିଁ, ସେମାନେ ବିରକ୍ତ ହୁଅନ୍ତୁନି, ନିଶ୍ଚୟ ଏହି ସୁଭଦ୍ରା ଟଙ୍କା ଆସିବ। କିନ୍ତୁ ଗୋଟିଏ ସର୍ତ୍ତ, ଯେଉଁମାନେ ଏହି ସୁଭଦ୍ରା ଯୋଜନାରେ ଯୋଗ୍ୟ ଅଟନ୍ତି, ସେହି ମହିଳାମାନେ ପାଇବେ ଏହି ସୁଭଦ୍ରା ଯୋଜନା ଟଙ୍କା ଏବଂ ଯେଉଁ ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ଅଯୋଗ୍ୟ ଅଟନ୍ତି, ସେମାନେ ଯେତେ ରେଜିଷ୍ଟ୍ରେସନ୍ କଲେ ବି ଏହି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ନାହିଁ। କିନ୍ତୁ ଯେଉଁମାନେ ଏହି ସୁଭଦ୍ରା ଯୋଜନା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତ କେଉଁମାନେ ଏହି ସୁଭଦ୍ରା ଯୋଜନା ଟଙ୍କା ପାଇପାରିବେ ଏବଂ ତା'ର ନିୟମାବଳୀ କ'ଣ ରହିଛି, ସବୁକିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ସେହି ଭିଡ଼ିଓଟି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେହି ଲିଙ୍କରେ ଆପଣମାନେ ଟଚ୍ କରି ସେହି ଭିଡ଼ିଓକୁ ଫୁଲ୍ ଭାବରେ ଦେଖିପାରିବେ। ତ ଯଦି ସେହି ଭିଡ଼ିଓଟି ମଧ୍ୟ ଆପଣଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ। ତ ଚାଲନ୍ତୁ, ଆଜିର ଅପଡ଼େଟ୍ କ'ଣ ରହିଛି ଜାଣିବା। ଏହି ଖବର ଆଜି 9ଟା 38 ଏମ୍ରେ ପ୍ରକାଶ ପାଇଛି ନ୍ୟୁଜ୍ 18 ଓଡ଼ିଶାରେ। ଏହା କୌଣସି ଫେକ୍ ନୁହେଁ। ସବୁବେଳେ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସଠିକ୍ ତଥ୍ୟ ପ୍ରଦାନ କରିଥାଏ, କେବେ ହେଲେ ଭୁଲ ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିନଥାଏ। ତ ଚାଲନ୍ତୁ, ଆଜିର ଖବର କ'ଣ ରହିଛି। ସୁଭଦ୍ରା ଟଙ୍କା ପାଉଥିବା ମହିଳାମାନଙ୍କୁ ଅତିରିକ୍ତ 500 ଟଙ୍କା ପ୍ରଦାନ କରିବେ ସରକାର, ହିତାଧିକାରୀଙ୍କ ପାଇଁ ଜରୁରୀ ଖବର। ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଟଙ୍କା ଯେଉଁମାନେ ପାଇଛନ୍ତି, ସେମାନଙ୍କୁ ଆଉ 500 ଟଙ୍କା ପ୍ରଦାନ କରିବେ ସରକାର। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣ ଏହି ସରକାରୀ ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ, ତେବେ ଆପଣଙ୍କ ପାଇଁ ଏହି ଖବର। ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଛି। ଦେଖନ୍ତୁ, ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଯଦି ଆପଣ ଏହି ସରକାରୀ ଯୋଜନାରେ ଲାଭ ପାଇବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର। ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇସାରିଛି। ତାପରେ ଯାହାପରେ ପ୍ରଥମ କିସ୍ତି ବାବଦରେ ମହିଳାମାନଙ୍କ ଆକାଉଣ୍ଟକୁ 5000 ଲେଖାଏଁ ପ୍ରଦାନ କରିଛନ୍ତି ମୋହନ ସରକାର। ହଁ ଆଜ୍ଞା, ପ୍ରତ୍ୟେକ ମହିଳାମାନଙ୍କୁ ପ୍ରଥମ କିସ୍ତି ବାବଦରେ ଆକାଉଣ୍ଟକୁ 5000 ଟଙ୍କା ମୋହନ ସରକାର ପଠାଇଛନ୍ତି। ନିର୍ବାଚନୀ ଗ୍ୟାରେଣ୍ଟି ଭାବେ ସୁଭଦ୍ରା ଯୋଜନା ଲାଗୁ କରିବା ନେଇ ରାଜ୍ୟରେ ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିଛନ୍ତି। ମହିଳାମାନଙ୍କୁ ହାତ ଖର୍ଚ୍ଚ ବାବଦକୁ 50,000 ଲେଖାଏଁ 5 ବର୍ଷରେ ପ୍ରଦାନ କରାଯିବ। ଦେଖନ୍ତୁ ଆଜ୍ଞା, ନିର୍ବାଚନ ଟାଇମ୍ରେ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ, ସେହି ଗ୍ୟାରେଣ୍ଟି ଆଜି ଲାଗୁ ହେବାକୁ ଯାଉଛି। ତ ପ୍ରତ୍ୟେକ ମହିଳାମାନଙ୍କୁ ହାତ ଖର୍ଚ୍ଚ ବାବଦକୁ 50,000 ଲେଖାଏଁ 5 ବର୍ଷରେ ପ୍ରଦାନ କରାଯିବ। ଦେଖନ୍ତୁ ଆଜ୍ଞା, ଏହି ସୁଭଦ୍ରା ଟଙ୍କା 5 ବର୍ଷରେ ପ୍ରଦାନ କରାଯିବ। ତାପରେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ସୁଭଦ୍ରା ଟଙ୍କା ପାଉଥିବା ମହିଳାମାନଙ୍କୁ ଅତିରିକ୍ତ 500 ଟଙ୍କା ରାଜ୍ୟ ସରକାର ଦେବେ। କିନ୍ତୁ ତା ପୂର୍ବରୁ ଏଥିପାଇଁ ଥିବା ସର୍ତ୍ତ ବାବଦରେ ଆସନ୍ତୁ ଜାଣିବା। ଦେଖନ୍ତୁ ଆଜ୍ଞା, 500 ଟଙ୍କା ଆଉ ରାଜ୍ୟ ସରକାର ଦେବେ ବୋଲି କହିଛନ୍ତି, କିନ୍ତୁ ତା ପୂର୍ବରୁ ଏଥିପାଇଁ ଥିବା ସର୍ତ୍ତ ବାବଦରେ ଆସନ୍ତୁ ଜାଣିବା। ଆସନ୍ତୁ ଜାଣିବା କ'ଣ ସର୍ତ୍ତ ରହିଛି। ଓଡ଼ିଶାରେ ସୁଭଦ୍ରା ଯୋଜନା ଲଞ୍ଚିଂ ହେବା ପୂର୍ବରୁ ସରକାର SOP ଜାରି କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବା ମହିଳାଙ୍କୁ ଏହି ଟଙ୍କା ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ। ଏହା ମାଧ୍ୟମରେ ଡିଜିଟାଲ କାରବାରକୁ ଉତ୍ସାହିତ କରିବା ପାଇଁ ସରକାରଙ୍କ ଉଦ୍ଦେଶ୍ୟ। ଦେଖନ୍ତୁ ଆଜ୍ଞା, ଓଡ଼ିଶାରେ ସୁଭଦ୍ରା ଯୋଜନାର ଲଞ୍ଚିଂ ହେବା ପୂର୍ବରୁ ସରକାର SOP ଜାରି କରିଥିଲେ, ଯେଉଁଥିରେ ସ୍ପଷ୍ଟ ଭାବରେ ଲେଖା ହେଇଥିଲା ଯେ ସର୍ବାଧିକ ସଂଖ୍ୟକ ଡିଜିଟାଲ କାରବାର କରିଥିବା ମହିଳାଙ୍କୁ ଏହି ଟଙ୍କା ପୁରସ୍କାର ଭାବରେ ପ୍ରଦାନ କରାଯିବ ବୋଲି କହିଥିଲେ। ତାପରେ ତେଣୁ ସବୁ ମହିଳାମାନଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ନାହିଁ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ସହରୀ ସ୍ଥାନୀୟ ସଂସ୍ଥାର 100 ଜଣ ମହିଳାଙ୍କୁ ଅତିରିକ୍ତ 500 ଟଙ୍କା ପ୍ରୋତ୍ସାହନ ରାଶି ଦେବାର ପୃଥକ ବ୍ୟବସ୍ଥା ଅଛି। ଦେଖନ୍ତୁ ଆଜ୍ଞା, ସବୁ ମହିଳାମାନଙ୍କୁ ଏହି 500 ଟଙ୍କା ମିଳିବନି। ତ କେଉଁ ମହିଳାମାନଙ୍କୁ ଏହି 500 ଟଙ୍କା ମିଳିବ? ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କିମ୍ବା ସହରୀ ସ୍ଥାନୀୟ ସଂସ୍ଥାର 100 ଜଣ ମହିଳାଙ୍କୁ ଅତିରିକ୍ତ ଭାବେ 500 ଟଙ୍କା ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା ଅଛି। ତ ଏହିଭଳି ଭାବରେ ସରକାର ଘୋଷଣା କରିଛନ୍ତି। ଆସନ୍ତୁ ଜାଣିବା ଜଣେ ଡିଜିଟାଲ କାରବାର କିପରି ଆରମ୍ଭ କରିବ। ପ୍ରଥମେ ସେମାନଙ୍କୁ UPI ବ୍ୟବହାର ଶିଖିବାକୁ ପଡ଼ିବ। UPI ଅତ୍ୟନ୍ତ ବ୍ୟବହାର ଅନୁକୂଳ। ଏହାକୁ ବ୍ୟବହାର କରିବା ଏତେ ସହଜ ଯେ ଯାହା ବିଶ୍ୱାସ କରିବା କଷ୍ଟ। ଏକ ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍ ବ୍ୟବହାର କରି ବ୍ୟବହାରକାରୀମାନେ UPI ମାଧ୍ୟମରେ ଅର୍ଥ ପଠାଇ ପାରିବେ। ଏହି ବ୍ୟବସ୍ଥାରେ ପ୍ରେରକଙ୍କୁ ନିଜର ସମ୍ବେଦନଶୀଳ ବ୍ୟାଙ୍କ ତଥ୍ୟାବଳୀ ଦେବାର ଆବଶ୍ୟକତା ନାହିଁ। ଦେଖନ୍ତୁ ଆଜ୍ଞା, ଡିଜିଟାଲ କାରବାର କିପରି ଆରମ୍ଭ କରିବେ? ପ୍ରଥମେ ସେମାନଙ୍କୁ UPI ବ୍ୟବହାର ଶିଖିବାକୁ ପଡ଼ିବ। UPI ଅତ୍ୟନ୍ତ ବ୍ୟବହାର ଅନୁକୂଳ। ଏହାକୁ ବ୍ୟବହାର କରିବା ଏତେ ସହଜ ଯେ ବିଶ୍ୱାସ କରିବା କଷ୍ଟ। ଏକ ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍ ବ୍ୟବହାର କରି UPI ମାଧ୍ୟମରେ ଅର୍ଥ ପଠାଇ ପାରିବେ। ତାପରେ ଏହି ପ୍ରକ୍ରିୟାଟି ସ୍ମାର୍ଟଫୋନରେ ଟେକ୍ସଟ ମେସେଜ ପଠାଇବା ଭଳି ଅତି ସହଜ। ଏହାର ପ୍ରଭାବ କେତେ ଅଧିକ, ତାହାକୁ କଳ୍ପନା କରିବା କଷ୍ଟ। ଫୋନରେ କୌଣସି UPI app install କରି ସହଜରେ ଆପଣ ଅନ୍ୟ ବ୍ୟାଙ୍କ ଆକାଉଣ୍ଟ କିମ୍ବା UPI ସହ ଲିଙ୍କ ଥିବା ଫୋନକୁ ଟଙ୍କା ନେଣଦେଣ କରିପାରିବେ। ଦେଖନ୍ତୁ ଆଜ୍ଞା, ଏହି ପ୍ରକ୍ରିୟାଟି ସ୍ମାର୍ଟଫୋନରେ ଟେକ୍ସଟ ମେସେଜ ପଠାଇବା ଭଳି ଅତି ସହଜ। ଏହାର ପ୍ରଭାବ କେତେ ଅଧିକ, ତାହାକୁ କଳ୍ପନା କରିବା କଷ୍ଟ। ଫୋନରେ କୌଣସି UPI app install କରି ସହଜରେ ଆପଣମାନେ ବ୍ୟାଙ୍କ ଆକାଉଣ୍ଟ UPI ସହ ଲିଙ୍କ ଥିବା ଫୋନକୁ ଟଙ୍କା ନେଣଦେଣ କରିପାରିବେ। ତ ଏହା ଥିଲା ମୋର ଆଜିର ଛୋଟିଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ତେବେ ମୋ ୟୁଟ୍ୟୁବ୍ ଚ୍ୟାନେଲର ଟେଲିଗ୍ରାମକୁ ଯାଇ ସେଠିରେ ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ, କିମ୍ବା ମୋର ଇନଷ୍ଟାଗ୍ରାମ ID ଅଛି, ଆଇଡ଼ିକୁ ଫଲୋ କରନ୍ତୁ ଏବଂ ସେଇଠି ଯାଇକି ମେସେଜ୍ କରନ୍ତୁ। ମୁଁ 100% ରିପ୍ଲାଏ ଦେବାକୁ ବାଧ୍ୟ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।